ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରୀ Shubhasmita Tripathy. International children's peace prize ପାଇବାକୁ ସେ ମନୋନୀତ ହୋଇଛନ୍ତି। 2019 ବର୍ଷ ପାଇଁ 56ଟି ଦେଶରୁ ମନୋନୀତ ହୋଇଛନ୍ତି 119 ଜଣ ଶିଶୁ। ଏମାନଙ୍କ ମଧ୍ୟରେ ଭାରତରେ ଥିବା 10 ଜଣଙ୍କ ମଧ୍ୟରେ ଓଡ଼ିଶାରୁ ଏକମାତ୍ର ଅଛନ୍ତି ଶୁଭସ୍ମିତା। ଶୁଭସ୍ମିତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ଗାଁରେ। ଶୁଭସ୍ମିତା ତ୍ରିପାଠୀ, ବୟସ 13, ବଙ୍ଗୋପସାଗର ତଟବର୍ତ୍ତୀ ପେଣ୍ଠ ଗାଁରେ ଘର। ପେଣ୍ଠ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ନିଜ ନିଆରା କାର୍ଯ୍ୟ ପାଇଁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଅନ୍ତର୍ଜାତୀୟ ଶିଶୁ ଶାନ୍ତି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଶୁଭସ୍ମିତା। ଯେଉଁ ସହପାଠୀମାନେ ଅଭାବ ଅନଟନ ଯୋଗୁଁ ଏକ ପ୍ରକାର ପାଠପଢ଼ାରେ ଡୋରି ବାନ୍ଧିଥିଲେ, ସେମାନଙ୍କୁ ସେ ପୁଣି ଥରେ ସ୍କୁଲକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ।
ବିଭିନ୍ନ ମାନସିକ ବୌଦ୍ଧିକ ପରିସ୍ଥିତିରୁ ପିଲା ଅଂଶଗ୍ରହଣ କରିବାର ଅଧିକାର ଅଛି, ଯାହାଦ୍ୱାରା ସେ ତାର
ଶୁଭସ୍ମିତାଙ୍କ ପାଇଁ ଆଜି ଅନେକ ପିଲା ଛେଳି ଚରାଇବା ବଦଳରେ ହାତରେ ବହି ବସ୍ତାନି ଧରୁଛନ୍ତି।
ମୁଁ ତ ଏବେ ଆମ ଏ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ ଏବଂ ଯେତେବେଳେ ମୁଁ ନବମ ଶ୍ରେଣୀ ହାଇସ୍କୁଲକୁ ଯିବି ମଧ୍ୟ, ସେତେବେଳେ ମୋର ଇଚ୍ଛା ରଖିଛି ଯେ ଏଇ ଶିଶୁ ଅଧିକାର ଆଇନ ଉପରେ କିଛି କାର୍ଯ୍ୟ କରିବି, ଯାହାଦ୍ୱାରା ପ୍ରତ୍ୟେକ ଅନିୟମିତ ପିଲା ଏବଂ ଶିଶୁ ଶ୍ରମିକ ଭାବେ ପିଲା କାମ କରୁଥିବେ, ସେମାନେ ନିୟମିତ ବିଦ୍ୟାଳୟକୁ ଆସିବେ ଏବଂ ପାଠପଢ଼ାରେ ତାଙ୍କର ମନ ଲଗାଇବେ।
ଗାଁରେ ପିଲା ଛୁଆ ପାଠ ପଢ଼ିବାକୁ ନଗଲେ ଡାକି ଡୁକି ସାଙ୍ଗ କରିକିରି ନେଇକି ପାଠ ପଢ଼ିବାକୁ ଯାଏ। ଆଉ ମୀନାଙ୍କର କ୍ଲବ ତରଫରୁ ସେ ପିଲାଙ୍କ ସାଙ୍ଗସାଥିରେ ସଫାସଫି କରେ। ଆମେ ଆଶା ରଖୁଛୁ ସେ ଆଗକୁ ଯାଉ। ବହୁତ ଖୁସି ଅଛୁ ଆମେ।
ସେ ବିଷୟରେ ଆମେ ତ ବହୁତ ଗର୍ବିତ ଏବଂ ମୁଁ ଭଗବାନଙ୍କୁ ଡାକୁଛି, ସେ ତ ସିଲେକ୍ସନ୍ ହେଇନି, ମନୋନୀତ ହେଇଛି, କିନ୍ତୁ ଯଦି ବା ସମସ୍ତଙ୍କ ଆଶୀର୍ବାଦ ରହିବ, ସେ ପାଇଲେ କେବଳ ଆମେ ଗର୍ବିତ ନୁହଁ, ଅଲ୍ ଓଡ଼ିଶା ଗର୍ବିତ।
ସମଗ୍ର ବିଶ୍ୱରେ ମୋଟ 3000 ଶିଶୁ ଏହି ପୁରସ୍କାର ପାଇଁ ଆବେଦନ କରିଥିବା ବେଳେ ମାତ୍ର 119 ଜଣ ମନୋନୀତ ହୋଇଛନ୍ତି। ଆମ ଦେଶରୁ ମନୋନୀତ ହୋଇଥିବା ମୋଟ 10 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ଅଛନ୍ତି ଏକମାତ୍ର ଶୁଭସ୍ମିତା। ଶୁଭସ୍ମିତାଙ୍କ ନିଆରା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଯେ କି ଆନ୍ତର୍ଜାତୀୟ ସ୍ତରରେ ଶୁଭସ୍ମିତା ଭଳି ଜଣେ ଗାଉଁଲି ପିଲା, ଯିଏକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅତି କ୍ଷୁଦ୍ର ନିମ୍ନ ପରିବାରରୁ ଜନ୍ମଗ୍ରହଣ କରିଥିବା, ଆଜି ଏତେ ବଡ଼ ସ୍ତରକୁ ଯାଇପାରିଛି, ସେଥିପାଇଁ ଆମେ ପଞ୍ଚାୟତ ତରଫରୁ, ଆମ ଅଞ୍ଚଳ ତରଫରୁ ବହୁତ ଖୁସି।
ସେ ଇଣ୍ଟରନ୍ୟାସନାଲ ସ୍ତରରେ ଯେଉଁ 3000 ଆପ୍ଲିକାଣ୍ଟ ଥିଲେ ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ସ ପିସ୍ ପ୍ରାଇଜ୍ ପାଇଁ, ସେଥିରୁ ବିଭିନ୍ନ ସ୍ତରରେ ପର୍ଯ୍ୟାୟକ୍ରମେ ମନୋନୀତ ହୋଇ ଶେଷ ପର୍ଯ୍ୟାୟରେ ମଧ୍ୟ ସେ ପହଞ୍ଚିଛି। ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବେ ଏହି ଆୱାର୍ଡ଼, ଆମର ଓଡ଼ିଶାରୁ ମାତ୍ର ଜଣେ ପ୍ରତିଯୋଗୀ ସେ ରହିଛି, ତେଣୁ ସେ ଏହି ଆୱାର୍ଡ଼ଟି ନିଶ୍ଚିତ ଭାବେ ହାସଲ କରିବ ବୋଲି ଆମେ ଆଶା କରୁଛୁ। ଭଗବାନ ତାର ଚଲାପଥକୁ କୁସୁମିତ କରନ୍ତୁ।
କିଭଳି ସବୁ ପିଲା ପଢ଼ିବେ ଏବଂ ଆଗକୁ ବଢ଼ିବେ, ସେଥିପାଇଁ ଉଦ୍ୟମ ଚଳାଇଛନ୍ତି ଶୁଭସ୍ମିତା, ଯାହା ଅନ୍ୟ ପିଲାମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।